ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ ବକ୍ସ ଅଫିସରେ ବ୍ଲକବାଷ୍ଟର ହୋଇଥିଲା। ଫିଲ୍ମର ପାର୍ଟ 1 ରିଲିଜ୍ ହେବା ପରଠୁ ଦର୍ଶକ ଏହାର ପାର୍ଟ 2କୁ ଅପେକ୍ଷା କରିଛନ୍ତି। ଆଗାମୀ ଚଳଚ୍ଚିତ୍ରର ଟିଜର ଏବଂ ଟ୍ରେଲର ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ନିକଟରେ ଫିଲ୍ମ ଗୁଡ୍ ବାଏର ଟ୍ରେଲର ଲଞ୍ଚ ସମୟରେ ରଶ୍ମିକା ମନ୍ଦନା କହିଛନ୍ତି, "ମୁଁ ମୋର ସ୍ୱପ୍ନକୁ ଖୋଲିକରି ବିତାଉଛି। ଅଲ୍ଲୁ ସାର୍ଙ୍କ ସହ ଆଉ କିଛି ଦିନ ମଧ୍ୟରେ ପୁଷ୍ପା 2ରେ କାମ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ଅମିତାଭ ସାର୍ଙ୍କ କରିଥିବା ଫିଲ୍ମରେ ଟ୍ରେଲର ଲଞ୍ଚ କରୁଛି।" କହିବାକୁ ଗଲେ ପୁଷ୍ପାରେ ରଶ୍ମିକା ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ପୁଷ୍ପା ଯୋଗୁଁ ଉତ୍ତର ଭାରତରେ ରଶ୍ମିକା ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ଗୁଡ୍ ବାଏ ଫିଲ୍ମ ବିଷୟରେ କହିବାକୁ ଗଲେ ସେ ଅମିତାଭ ବଚ୍ଚନଙ୍କ ଝିଅ ଭୂମିକାରେ ନଜର ଆସିବେ। ସୂଚନା ଅନୁଯାୟୀ ପୁଷ୍ପା 1 ବକ୍ସ ଅଫିସରେ କଲେକ୍ସନ୍ ଅନେକ ରେକର୍ଡ଼ ଭାଙ୍ଗିଛି ଏବଂ ବର୍ତ୍ତମାନ ଏହାର ପାର୍ଟ 2କୁ ଦର୍ଶକ ଅପେକ୍ଷା କରିଛନ୍ତି। ଏମିତି ଅପଡ଼େଟ୍ ମୁଭି ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।